ଏକ ଦିନେ ସୂର୍ପଣଖା ଦଇତରଣୀ ଆସି ହେ ଆହେ ଆସି। ଗୋଦାବରୀ ନଦୀ ଆହା ସ୍ନାନ କଲା ପତି ହେ ଆହେ ପତି। ଗୋଦାବରୀ ଜଳ ଆତିଥ୍ୟ ଅତି ସୁନ୍ଦର କେବେ ତ ଦେଖାଯାଏ ଗୋଦାବରୀ ଜଳ ଏତେ ମୁହଁ। ହଁ, ଯାହଉ, ଆଗେ ତ ଦାନ ଧର୍ମ ସାରିଦିଏ, ତାପରେ ସ୍ନାନ କରି ମୁଁ ବାସସ୍ଥାନକୁ ଫେରିବି।
ଆରେ, ଏ କି ଆଶ୍ଚର୍ଯ୍ୟ କଥା! ଦେଖି ନାହିଁ ଯାହା ଘଟିଅଛି ଆଜି। ଦୁର୍ଗମ ବନସ୍ଥଳୀରେ ଅସୁରଙ୍କ ଘର ମନୁଷ୍ୟର ପାଦ ଚିହ୍ନ ଦେଖି ହୁଏ ଆନନ୍ଦିତ। କି ଯୋଗ୍ୟ ବାହୁଡ଼ା ରଜନୀ ଏଠାକୁ ଆସିବା ମୋର ନୁହେଁ ଅକାମ। ହଁ, ଏ ପାଦ ଛଞ୍ଚା ମାରି ଦୁର୍ଗମ ଅରଣ୍ୟକୁ ଯାଇ ଦେଖି ଆସେ। ଆଉ ବିଳମ୍ବ କରିବି କାହିଁକି? ଏକ୍ଷଣି ଏ ପାଦ ଛଞ୍ଚା ମାରି ଦୁର୍ଗମ ଅରଣ୍ୟ ଯାଇ ତାକୁ ଦେଖି ଆସିବି। ପାଦ ଛଞ୍ଚା ମାରି ରସ ମନେ ବିଚାରଇ ହେ, ବିଚାରଇ। ମନୁଷ୍ୟର ପାଦ ଏଠେ ପଡ଼ିଲା ତ କାହିଁ ହେ, ଆହେ କାହିଁ? ଆରେ, ଏ ପାଦ ନିଶ୍ଚୟ ମନୁଷ୍ୟର ପାଦ ଚିହ୍ନ। ପାଦ ଛଞ୍ଚା ମାରି ବନ ଭିତରକୁ ଗଲା ହେ, ଆହେ ଗଲା। ପାଦ ଛଞ୍ଚା ମାରି ବନ ଭିତରକୁ ଗଲା ହେ, ଆହେ ଗଲା। ଦୁଇଟି ପୁରୁଷ ଏକ ବନିତାରେ ଥିଲା ହେ, ସେ ଥିଲା। ଅପୂର୍ବ ସୁନ୍ଦର ଏ ମନେ ବିଚାରଇ ହେ, ବିଚାରଇ। ଏମାନେ ତ ଅତି ସୁନ୍ଦର। ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି ହେ, ମୋର ଦେହି। ଏମାନଙ୍କୁ ଖାଇଲେ ମୋ ଦେହ ସୁସ୍ଥ ହେବ। ଏବେ ନିଜନଙ୍କୁ ମୁଁ ତ ନିଶ୍ଚୟ ଖାଇବି ହେ, ମୁଁ ଖାଇବି। ଏବେ ନିଜକୁ ନିଶ୍ଚୟ ଖାଇବି। ଏ କନ୍ୟାକୁ ଦେଇ ଭାଇ ବ୍ରାହ୍ମଣକୁ ଦେବି ହେ, ପୂଜା ଦେବି। ଏ କନ୍ୟାକୁ ଦେଇ ମୋ ଭାଇକୁ ଦେବି, ବହୁତ ଖୁସି ହେଇଯିବ। ଏତେ ପାଞ୍ଚ କଡ଼ି ତାଙ୍କ ଛାମୁରେ ମିଳିଲା ହେ, ସେ ଏ ଯୁବକ ହସ ହସ ହୋଇ ବଚନ ବୋଇଲା ହେ ସେ ବୋଇଲା। କେବଳ ଦେଶରୁ ତୁମ୍ଭେ ତିରିତେ ନେଇ ସଙ୍ଗେ ଆହେ ସଙ୍ଗେ। କେ ବଣରେ ବୁଲୁ ଅଛନ୍ତି ନବରଙ୍ଗେ ନବରଙ୍ଗେ। ଦୁର୍ଗମ ବନକ ଏକ ଅସୁରଙ୍କ ଘର ହେ ଘର। ଏ ବୀର, ଏ ସ୍ଥାନ ହେଉଛି ଅସୁରଙ୍କ ରାଜ୍ୟ।
ହେ
ଶିରେ ଜଟା ବାନ୍ଧି ଗଲେ ଧନୁଷର ଘର ହେ ତୁମେ ଧର। କେ ତୁମ୍ଭ ପିଅନ ଆହା କେ ତୁମ୍ଭ ଜନନୀ କେ ଜନନୀ। ଏ ବୀର, ବୋଲେ ସଦା ଶିବ କେହୁ କାହାର ରମଣୀ ଏ ରମଣୀ। ଏ ବୀର, ଏ ବୀର,
ହେ ଦେବୀ,
କାଶୀକ୍ଷାରେ ବନ୍ଧୁ ଆସିଅଛ ଏବଂ ମୃତ୍ୟୁକୁ ବରଣ କରିଅଛ। ବେଣୀ ବାନ୍ଧିଅଛ ଜଟା, କରିଅଛ ପୁଣି କଷାପତ୍ର ଧାରଣ।
ଏ କଣ କରୁଛ ଦେବୀ?
ସ୍ତ୍ରୀ ଏକ ଅଛି ପୁଣି ଆପଣଙ୍କ ସୁନ୍ଦର। ହେ ବୀର, ଅତି ଶୀଘ୍ର କହିଲେ ଏ ସୂର୍ପଣଖା ମନରୁ ସନ୍ଦେହ ଚାଲିଯିବ।
ହେ ଦେବୀ,
ହଁ।
ତୁମ୍ଭେ ଆମର ପରିଚୟ ଶୁଣିବାକୁ ଚାହୁଁଛ?
ହଁ।
ତେବେ କହୁଛି ଶୁଣ।
ହଁ।
ଶ୍ରୀରାମ ଲନ୍ତି ଗୋ ଅଯୋଧ୍ୟା
ଅଯୋଧ୍ୟା।
ହଁ ଦେବୀ। ସୂର୍ଯ୍ୟ ବଂଶେ ଜାତ ରଥଙ୍କର କୁମାର ରାଣୀ ଠାରୁ ଜାତ, ରାଣୀ ଠାରୁ ଜାତ, ହେଲୁ ଚାରି ଭାଇ ମୋର ଜନନୀ ଗୋ କୌଶଲ୍ୟା ମହାଦେବୀ।
କୌଶଲ୍ୟା।
ଏହା ନାମ ଜାନକୀ ଗୋ ଏ ମୋର
ଅତି ସୁନ୍ଦର।
ଜନକ ଶେଖର ଅଟନ୍ତି
ଅତି ସୁନ୍ଦର,
ଇଏ ହେଉଛନ୍ତି ଦଶରଥ ମହାରାଜା।
ଅତି ସୁନ୍ଦର।
ଶତ୍ରୁଘ୍ନ ନାମେ
ଏ ମିକ୍ସଚର ରାମଲୀଳା କଥା ପୁରା
ଭରତ
ଦୁଇ ଭାଇ ତ ମଲାପୁର ନା ସୁନ୍ଦରପୁର?
ବନରେ
ହଁ।
ସୀତାଙ୍କୁ କପଟ କରି ସତ୍ୟ କରାଇଲେ। ତାପରେ କଣ ହେଲା ସୁନ୍ଦରୀ?
କଣ ହେଲା?
ତାପରେ କଣ ହେଲା ଶୁଣ।
କଣ ହେଲା?
ଭରତ
ଆରେ ଆରେ
14 ବରଷ ଦେବ
ଆରେ
ଭରତ ହୋଇଲେ ରାଜା, ଭରତ ହୋଇଲେ ରାଜା ସେ ଅଯୋଧ୍ୟା ଦେଶ 14 ବରଷ ବନରେ ପ୍ରବେଶ।
ଆରେ ଆରେ,
ସୁନ୍ଦରୀ, ଅଯୋଧ୍ୟାର ରାଜା ଦଶରଥ, ତାଙ୍କର ତିନି ରାଣୀ, ତିନି ରାଣୀ ଗର୍ଭରୁ ଚାରି ପୁତ୍ର ଆମେ।
ହଁ ହଁ, ଚାରି ପୁତ୍ର।
ହଁ ଦେବୀ, ଇଏ ମୋ ପତ୍ନୀ।
ହଁ, ଅତି ସୁନ୍ଦର।
ହେ ସୁନ୍ଦରୀ, ଆମେ ତ ଆମର ପରିଚୟ ଦେଇଦେଲୁ ସୁନ୍ଦରୀ, ଏବେ ତୁମର ପରିଚୟ ଦିଅ ସୁନ୍ଦରୀ।
ହଁ ହଁ ହଁ, ଆପଣ ମୋ ପରିଚୟ ଶୁଣିବାକୁ ଚାହୁଁଛନ୍ତି?
ନିଶ୍ଚୟ
ଅତି ଶୀଘ୍ର, ଅତି ଶୀଘ୍ର ପରିଚୟ ମୋର ଆଉ ଏଠାକୁ ଆସିବାର ଅଭିପ୍ରାୟ ଆପଣଙ୍କ ସମ୍ମୁଖରେ ପ୍ରକାଶ କରୁଛି।
କୁହନ୍ତୁ ସୁନ୍ଦରୀ।
ଆପଣ ମନ ଦେଇ ଶୁଣନ୍ତୁ। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ନାଗର ବର, ପଞ୍ଚବଟୀରେ ମୋର ଘର। ଦାସୀ ହୋଇ ପୂଜିବି ଚରଣ, ନାଗର ବର, ଏ ବୀର ପଞ୍ଚବଟୀରେ ମୋର ଘର। ମାତା ମୋର ଉକେଟି, ପିତା ପବିତ୍ର ବାରୁଛି।
ପିତା ବିଶ୍ରବା ଋଷି, ମାତା
ମାତା ମୋର ଉକେଟି, ପିତା ପବିତ୍ର ବାରୁଛି। ସୈନ୍ୟ ସେନା ଅଛନ୍ତି ଅପାର, ନାଗର ବର, ଜ୍ୟେଷ୍ଠ ଭ୍ରାତା ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଏ ବୀର, ଶୁଣୁଛ? ମୋ ଭ୍ରାତ ରାବଣ ଆଉ କୁମ୍ଭକର୍ଣ୍ଣ ବିଭୀଷଣ। ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ, ଅଟେ ମୁଁ ଭଗିନୀ ତାଙ୍କର ନାଗର ବର, ନାଗର ବର, ପଞ୍ଚବଟୀ ମୋର ଘର। ସୂର୍ପଣଖା ନାମ ମୋର, ବୟସ ଗଲା 17।
ସୂର୍ପଣଖା।
ସୂର୍ପଣଖା ନାମ ମୋର, ବୟସ ଗଲା 17। ଏକାନ୍ତେ କରୁଛି ବିହାର, ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ସୂର୍ପଣଖା ବୋଲେ ମୁଁ ହରପନେ ଥିଲି, ତୁମ୍ଭ ରୂପରେ କି ରାମ ଦେଖ। ଏ ମୋହର ଦିବ୍ୟ ରୂପ, ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି। ଚନ୍ଦ୍ର ସୂର୍ଯ୍ୟ ପରାଏ ହର ମୁଖ ଜ୍ୟୋତି।
ତାହା
ନୟନ ଚକ୍ଷୁରେ ଦେବେ ଜାଣିବି ଦେଖି, ସ୍ୱର୍ଗରୁ ଦେବତା ମାନେ ଆସିବେ ବହି। ଏବେ ନିକୁଞ୍ଜରେ ବୋଲ, ଏବେ ନିକୁଞ୍ଜରେ ବୋଲ, ଅମୃତ ପୁରୀ।
ହେ ସୁନ୍ଦରୀ,
ସୀତାଙ୍କୁ ଛାଡ଼ି ରାମ
ତାହା କେବେ ସମ୍ଭବ ନୁହେଁ।
ରୂପ ଗୁଣ ନୀତି ମାଗୁ ନାହିଁ ଆଉ କିଛି, ନାହିଁ କିଛି, ନାହିଁ କିଛି। ଦେଖୁନ, ତତେ ଦେଖି ମନ ନମ ବୋଲି ସୂର୍ପଣଖାର ହାତୀ ହୋଇ ବେଲି ଜାନୁରୁ ବଚନ ଦେଲା ବସାଇ ଯେ ଦେଖ ସାଇ ଆହେ ଦେଖ ସାଇ। ଆସ ହେ ଶ୍ରୀରାମ ମତେ କର ହେ ରମଣ। ବୋଲେ ସଦା ଶିବ ଯାଉ ଏ କାମ ବଚନ ଯେ ମୁଖ ହେ ମୁଖ ହେ ବୀର, ଦେଖ ମୋର ଭରା ଯୌବନ ଆସିଅଛି ପତି ଅନୁଷ୍ଠାନ।
ହେ ସୁନ୍ଦରୀ,
ପିଲା ପାଖ ଯାଇଛି ତୁମ୍ଭ ପରା ପତି ହୃଦୟରେ କିଛି ବିଚାର ନ କରି ଚଞ୍ଚଳ ଭୟ ଆଜ୍ଞା ଦିଅନ୍ତୁ।
ନା ସୁନ୍ଦରୀ,
ଆପଣଙ୍କ ଗଳାରେ ଦେବି ସୁନ୍ଦର ବରଣମାଳ, ଦାସୀ ହୋଇ ରହିବି ଆପଣଙ୍କ ସାଙ୍ଗରେ।
ନା ସୁନ୍ଦରୀ, ତାହା କେବେ ସମ୍ଭବ ହୋଇପାରିବ
ଆରେ, ଏ କି କଥା?
ଶ୍ରୀରାମ।
ଆରେ
ହେ ସୁନ୍ଦରୀ,
ହଁ,
ତାହା କେବେ ସମ୍ଭବ ନୁହେଁ।
ଆରେ ଏ କି ଆଶ୍ଚର୍ଯ୍ୟ କଥା!
ଶ୍ରୀରାମ ବୋଲନ୍ତି ତୁ ଶୁଣ ନାରୀ ମୋର,
ଆରେ
ସୀତା ବିନୁ ନେତ୍ର ନ ପଡ଼ଇ ମୋର।
ଆରେ ଆରେ
ତାହା ବିନୁ ଆହାରଇ ମୁହିଁ ପର ନାରୀ, ତାହା ବିନୁ ଆହାରଇ ମୁହିଁ ପର ନାରୀ। ଏ ବଚନ ସତ୍ୟ ମୋର ଶୁଣ ଗୋ ସୁନ୍ଦରୀ,
ଆରେ
ଏ ବଚନ ସତ୍ୟ ମୋର ଶୁଣ ଗୋ ସୁନ୍ଦରୀ। ହେ ସୁନ୍ଦରୀ, ନିକଟରେ ଅଛି ଭାଇ ମୋର ଲକ୍ଷ୍ମଣ, ଦଇବେ ତା ଭାର୍ଯ୍ୟା ମଧ୍ୟ ତା ପାଖରେ ନାହିଁ।
ହଁ, ଆରେ ଆରେ ଆରେ
ସର୍ବଲକ୍ଷଣରେ ପରିପୂର୍ଣ୍ଣ ଲକ୍ଷ୍ମଣ।
ଆରେ, ଅତି ସୁନ୍ଦର।
ତୁ ତା ପାଖକୁ ଯାଇ ପ୍ରେମ ଭିକ୍ଷା କରିପାରେ ସୁନ୍ଦରୀ।
ଆରେ, ଏ ତ ବହୁତ ସୁନ୍ଦର କଥା।
ହେ ସୁନ୍ଦରୀ, ତୁ ତା ପାଖକୁ ଯା ସୁନ୍ଦରୀ, ତା ପାଖକୁ ଯାଇ ପ୍ରେମ ଭିକ୍ଷା କର।
ହଁ,
ତୁ ଚାଲି ଯା ସୁନ୍ଦରୀ, ତୁ ଚାଲି ଯା।
ଆରେ ଆଜ୍ଞା ତ ମିଳିଗଲା। ଲକ୍ଷ୍ମଣ ପାଖକୁ ଯାଇ ବିଚିତ୍ର ତାହା ଶୁଣି ସୂର୍ପଣଖା ଗଲା ତହୁଁ ପ୍ରବେଶ ହୋଇଲା, ପ୍ରବେଶ ହୋଇଲା ଯାଇ ଶ୍ରୀରାମଙ୍କ ଆଜ୍ଞା ପାଇ ଆସିଅଛି ତୁମ୍ଭ ନିକଟକୁ। କାହିଁକି ଜାଣିଛ? ପତି ରୂପରେ କରିବି ବରଣ, ହୃଦୟରେ କିଛି ବିଚାର ନ କରି ଚଞ୍ଚଳ ହୋଇ ଆପଣଙ୍କ ଗଳାରେ ଦେବି ସିନ୍ଦୂର ମାଳ, ଦାସୀ ହୋଇ ରହିବି ଆପଣଙ୍କ ସଙ୍ଗରେ।
ପ୍ରଭୁ ରାମଚନ୍ଦ୍ର ତା ମୋ ପକ୍ଷରେ କେବେ ସମ୍ଭବ ହୋଇପାରିବନି। ତାହେଲେ କଥାଇ କହୁଛି, ଶୁଣ ଶୁଣ ରେ ବାଣୀ ମୋର ଭାରତୀ, ଶ୍ରୀରାମ ଆଜ୍ଞା ଶୁଣି କମ୍ପେ ମୋ ଛାତି ଗୋ। ଜାଣିଲ ଦେବୀ, ଶ୍ରୀରାମ ଆଜ୍ଞା ଶୁଣି ମୋ ଚଞ୍ଚଳ ହୋଇଯାଉଛି। ସଦାକାଳେ ମୁଁ ଅଟେ ଶ୍ରୀରାମ ଦାସ, ଦାସ ଭାରିଜା ହେଲେ ହେବ କି ଯଶ ଗୋ। ରାଜା ଭଉଣୀ ହେବୁ ସୀତାର ଦାସୀ, ଏ କଥା ମନେ ଘେନ କୁଟିଳ କେଶୀ ଗୋ। ଦିବସେ ନିଶେ ଦଶାସ୍ତ୍ରରେ ଶୃଙ୍ଗାର, ଦିବସେ ରହି ରାତ୍ରେ ଉଜାଗର। କେତେବେଳେ ତୋ ସଙ୍ଗେ କରିବି ରତି, ଏ କଥା ଉନେ ମଧ୍ୟ ମୋଦିର ମତି ଗୋ। ସମସ୍ତଙ୍କର ପ୍ରଭୁ ଶ୍ରୀ ରଘୁପତି, ଏକେ ତ ଅଯୋଧ୍ୟାର ରାଜା ଅଟନ୍ତି ଗୋ। ଜାଣିଲୁ ସୁନ୍ଦରୀ ଯେ ପ୍ରଭୁ ରାମଚନ୍ଦ୍ର ସେ ହେଉଛନ୍ତି ଅଯୋଧ୍ୟାର ରାଜା, ତୁ ତାଙ୍କ ପାଖକୁ ଚାଲି ଯା। ତାହାଙ୍କୁ ବଶ କଲେ ବୁଝିବୁ ତିରି, ଆଶା ନରକ ଠାରେ ସୁନ୍ଦରୀ ଗୋ। ରେ ସୁନ୍ଦରୀ, ଅଯୋଧ୍ୟାର ରାଜା, ତାଙ୍କୁ ଯେମିତି ହେଲେ ବଶ କରି ସୁଖ ଭୋଗ୍ୟ।
ଆରେ, ଏ କି କଥା କି?
ଆପଣଙ୍କ ରୂପ ତ ଅତି ସୁନ୍ଦର, ପୁଣି ସୁନ୍ଦର ରୂପରେ ଅଛି କଷାୟ ପତ୍ର, ମସ୍ତକରେ ଜଟା, ଆଉ ହାତରେ ଅଛି ସୁନ୍ଦର ଧନୁଷ। ଏ ବୀର, ଏବେ ରୂପ ଦେଖିଲେ ନା ମୋ ମନରେ ଆଶଙ୍କା ଉଠୁଛି। କି ଜାଣିଛ? ତତେ କିଏ କଲା ବନ ଚାଲିଲେ ଜଟାଧାରୀ, ତତେ କିଏ କଲା ବନ ଚାଲିଲେ ଜଟାଧାରୀ। ଦେଖିଲେ ପାଷାଣ ତଳରେ, ରୂପ ଦେଖିଲେ ପାଷାଣ ତଳରେ, ଏ ଦେହ ଯାଉଛି ଜଳି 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 ଜଟାଧାରୀ, ତତେ କିଏ କଲା ବନ ଚାଲିଲେ ଜଟାଧାରୀ। ଏ ବୀର, ଆରେ ଆରେ ଯଦି ମନ
ଅଧା ବେଲେ ତ ହେନ୍ତା ହେଲା ବୋ।
ଯୋଗ୍ୟ ନୁହେଁ
ଆମର ସାତ ଗଲାନ। ନାଗ ଏଟା ପୁରା ଆନିଥିବ। ଏ ବାଡ଼ିଟା ସେକାଲେ ଠେଲି ଥିବେ ବୋଲେ ତାର ଅଲଗା ହେବା। ନାଗ ଏଟା କୋନ ହେଲା ଘର
ମାରୁତି କାମସର ମନ ହୁଏ ଅଧୀର, ମାରୁତି କାମସର ମନ ହୁଏ ଅଧୀର, ଏ ଦେହ ଯାଉଛି ଜଳି ଜଳି ଜଟାଧାରୀ, ତତେ କିଏ କଲା ବନ ଚାଲିଲେ ଜଟାଧାରୀ।
ଦୂର ପାଟି ହେଲେ। ପିଲା ଛୋଟ।
ଏ ଯୁବକ, ଆପଣଙ୍କ ରୂପ ତ ଅତି ସୁନ୍ଦର, ପୁଣି କାହିଁକି ଯୋଗୀ ବେଶ, ପୁଣି ମସ୍ତକରେ ଜଟା, ଆଉ ହାତରେ ଅଛି ସୁନ୍ଦର ଧନୁଷର।
ଯାହା କହୁଛି ବଖାଣି ଗୋକୁଳ ରମଣୀ। ଜନକରା ଜନନୀ, ଜନକ ଦୁହିତା ଅନନ୍ତି ପୁଣି ଗୋକୁଳ ରମଣୀ। ଉର୍ମିଳା ମୋର ଘରଣୀ ଗୋକୁଳ ରମଣୀ। ସୀତାଙ୍କର ସତ୍ୟ ମାନି ବନ ମତେ ଆମ୍ଭେ ଆସିଛୁ ତିନି ଗୋକୁଳ ରମଣୀ। ମିଛ ନୁହେଁ ମୋର ବାଣୀ ଗୋକୁଳ ରମଣୀ।
ଗୋ ଶୁଣ ରମଣୀ। ନୀତି ଦିବସ ରଜନୀ ଗୋ ଶୁଣ ରମଣୀ। ଜାଣିଲୁ ସୁନ୍ଦରୀ, ମୁଁ ପ୍ରଭୁଙ୍କର ଚରଣ ସେବା କରେ, ତା ଦିନ ରାତି ଧର୍ମରେ ହୋଇବ ହାନି। ଯେବେ ତୁମ୍ଭେ ଦାସ ଘରଣୀ ଗୋ ଶୁଣ ରମଣୀ। କୂଳେ ହେବ କଳଙ୍କିନୀ ଗୋ ଶୁଣ ରମଣୀ। କିମ୍ବା କହୁ ମନ୍ଦବାଣୀ, ଅଗ୍ନି ସମହତେ ବର ନନ୍ଦିନୀ ଗୋ ଶୁଣ ରମଣୀ। କହିଛନ୍ତି ମୁନି ଜ୍ଞାନୀ ଗୋ ଶୁଣ ରମଣୀ। ସତେ କରୁଛି ଦଇନି, ରାମ ପାଶେ ଯାଅ ସଞ୍ଜତ ଘେନି ଗୋ ଶୁଣ ରମଣୀ। ଲୋଡ଼ା ନାହିଁ ମୋ ଘରଣୀ ଗୋ ଶୁଣ ରମଣୀ। ଜାଣିଲୁ ସୁନ୍ଦରୀ,
ହଁ।
ଉର୍ମିଳା ପରି ଥାଉ ଥାଉ ମୁଁ ତୋତେ କେବେ ଭାର୍ଯ୍ୟା ରୂପରେ ଗ୍ରହଣ କରିପାରିବିନି ସୁନ୍ଦରୀ। ତୁ ଚାଲିଯା ସୁନ୍ଦରୀ।
ନା ନା, ଆପଣ ମତେ ଦାସୀ କରି ରଖନ୍ତୁ। କିମ୍ବା ସୌମିତ୍ରୀ ମନା କରୁଅଛ ମତେ, ଏ ବୀର, ମତେ ଆପଣ ଦାସୀ କରି ରଖନ୍ତୁ, ମତେ ଗ୍ରହଣ କରିବନି। ଆରେ, ଏ ଜଟାଧାରୀ ବୋଧେ ମତେ ଚିହ୍ନି ନାହାନ୍ତି। ଏ ସୂର୍ପଣଖାକୁ ଆଉ ଏ ସୂର୍ପଣଖାର ଅସଲ ରୂପକୁ ନିଶ୍ଚୟ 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 ଦେଖାଇଦେବି ଏମାନଙ୍କୁ ମୋର ଅସଲ ପରିଚୟ। ତାହା ଶୁଣି ସୂର୍ପଣଖା ଗଲା ତହୁଁ ଘରେ। ତାହା ଶୁଣି ସୂର୍ପଣଖା ଗଲା ତହୁଁ ଘରେ। ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଧାମରେ। ବୋଲିଲା ମତେ ନ କରିଲେ କରିଣ ତୁମ ଛାମୁକୁ ପେଶିଲେ। ଆନନ୍ଦେ ମୁଝେ କହିଲ ଭାଇ, ସାଗର କଥା ନ ଜାଣର ଗୁସାଇ। ଲଙ୍କାଗଡ଼ ରାଜନ ରାବଣ ମୋର ଭାଇ। ଏ ବୀର ଶୁଣୁଛ ନା? ପୁରେ ସମାନ ତାହାକୁ ନାହିଁ କେହି। ଏ ବୀର ଭାଇ, ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର, ମତେ ବରଂ ତେଣ ବନ୍ଧୁ କରିବେ ତୁମର।
ଶାନ୍ତ ହୁଅ ସୁନ୍ଦରୀ।
ଏ ବୀର, ଅତି ଶୀଘ୍ର ମତେ ଦାସୀ କରି ରଖନ୍ତୁ।
ନା ସୁନ୍ଦରୀ, ନା।
ଆରେ
ତୋ କଥା ମାନ ରାଜକୁମାରୀ,
ଆରେ
ତୋ କଥା ମାନ ରାଜକୁମାରୀ, ତୋ କଥା ମାନ ରାଜକୁମାରୀ। ତୁ ଛଇଳା ନାରୀ ଜାଣେ ମୁଁ ସୁନ୍ଦରୀ, ତୁ ଛଇଳା ନାରୀ ଜାଣେ ମୁଁ ସୁନ୍ଦରୀ।
ଆରେ
ଆନନ୍ଦରେ ନବଳା ମତି, ତୋ କଥା ମାନ ରାଜକୁମାରୀ। ସୀତା ମୋର ମୁକୁତା, ରାଜମାଳି ସୁରାଜ ସୀତା ମୋର ମୁକୁତା, ରାଜମାଳି ସୁରାଜ ମୋହିବନା କରି ସୁରାଜ।
ହଁ,
ତୁମର ଇଚ୍ଛା ପୂର୍ଣ୍ଣ ହୋଇପାରିବ ନାହିଁ ସୁନ୍ଦରୀ,
ଆରେ ଆରେ
ତୁମର ଇଚ୍ଛା ପୂର୍ଣ୍ଣ ହୋଇପାରିବ ନାହିଁ।
ଆରେ, ତାହେଲେ କଣ ଫେରିଯିବି?
ସୀତା ଛଡ଼ା ମୁଁ ଅନ୍ୟ ପତ୍ନୀ ଗ୍ରହଣ କରିପାରିବି ନାହିଁ ସୁନ୍ଦରୀ।
ଆରେ, ଏ କି କଥା କି?
ତୁମକୁ ତୁମ ଗନ୍ତବ୍ୟ ସ୍ଥଳରେ ଚାଲିଯିବାକୁ ହେବ ସୁନ୍ଦରୀ,
ତାହେଲେ ମୁଁ କଣ ଫେରିଯିବି?
ନିଶ୍ଚୟ ଫେରିଯିବାକୁ ହେବ।
ଏଡ଼େ ତତ ଛାଡ଼ି ରାମ କରୁଅ କାରଣ, ସୀତାକୁ ଖାଇଲେ ଦୋଷ ଯିବ ମୋର ପଣ। ଏତେ ବୋଲି ନିଜ ରୂପ ଧରି ରାଜକୋଇ।
ଉପରେ କୁମାରୀର କରିଲା।
କୁଳପତି କରି କାମ ତୁଲାଇଲେ ସବୁ ତୁଇ ରେ ଲକ୍ଷ୍ମଣ ତୁ ଶୁଣ ନାସ୍ତି କରନ୍ତିଣ କୋପ କରେ ରାକ୍ଷସୁଣୀ। ସୀତାଙ୍କୁ ଯେ ଡରାଉଛି ଲକ୍ଷ୍ମଣ ଯାହା। ନାସିକାୟ କରିଣ ବୁଲାଏ ବିବାହ। ନାସିକା ଶ୍ରବଣ ବେଗ କାଟ ହୋ ଦେହାର। ବୋଲେ ସଦା ଶିବ ଭାଇ ମୋ ପ୍ରାର୍ଥନା କର।
ଯାଅ ଭାଇ, ରାକ୍ଷସୀର ନାଶ କରିନ, କର ଛେଦନ।
ସହ୍ୟ ହ ରାକ୍ଷସୀ, ତୋର ରକ୍ଷା ନାହିଁ ରେ ରାକ୍ଷସୀ। ତାହା ଶୁଣି ଲକ୍ଷ୍ମଣ ବେଗେ ଚଢ଼ି ଗଲେ। ସୂର୍ପଣଖା କେଶ ଧରି ଭୂମିରେ ମାରି।
ସୁନ୍ଦର। ରେ ରାକ୍ଷସୀ, ପାଇଲୁ ତ ଶାସ୍ତି। ଦେଖାଉଥିଲୁ ମିଛଟାରେ ମହତ୍ଵ, ଏବେ ପାଇଲୁ ତ ଶାସ୍ତି।
ଏ କଣ କରୁଛ?
ମାତା,
ତୁମେ କଣ ଉପଯୁକ୍ତ ଶାସ୍ତି ପାଇସାରିଛ।
ରାକ୍ଷସୀକୁ ପ୍ରାଣରେ ମାରି ଦେଇଥାନ୍ତି।
ପ୍ରାଣେଶ୍ୱରୀ, ଭ୍ରାତା ଲକ୍ଷ୍ମଣ, ନାରୀ ବଧ କରି କଣ ରାଜବଂଶରେ କଳଙ୍କ ଆଣିବ ଭାଇ?
ନା ଭାଇ ନା,
ତାକୁ ଛାଡ଼ିଦିଅ ଭାଇ, ଯାଉ ସେ ପଳାଇ।
ନା ଭାଇ ନା, ତାକୁ ଛାଡ଼ିବାକୁ
ସେ ତାର ଉପଯୁକ୍ତ ଶାସ୍ତି ପାଇସାରିଛି ଲକ୍ଷ୍ମଣ, ତାକୁ ଛାଡ଼ିଦିଅ ଭାଇ। ଦେଖି କରିଛି ତାର କଣ୍ଟ
ରାମ
ଲକ୍ଷ୍ମଣ ମୁଖ ବଚନ ବୋଇଲେ, ଛାଡ଼ି ଦିଅ ଲକ୍ଷ୍ମଣ ହେ, ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଳାଇ, ଯାଉ ସେ ପଳାଇ। ଦୋଷ ରୂପେ ଶାସ୍ତି ପାଇଲା ତ ସେ। ଭ୍ରାତା ଲକ୍ଷ୍ମଣ,
ନାହିଁ ଏ ବନ୍ଦୀ
ଭ୍ରାତା ଲକ୍ଷ୍ମଣ, ତାକୁ ଛାଡ଼ିଦିଅ ଭାଇ, ତାକୁ ଛାଡ଼ିଦିଅ।
ରାମ ଆଜ୍ଞା ପରିହାସ ଲକ୍ଷ୍ମଣ କେ କଲେ। ଓରେ ବାଧା କି ଛାଡ଼ି ଦେଲେ।